ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆଳୁ ପୋଟଲ ମସଲା ତିଆରି କର୍ମା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ପହଲା ଥର ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କେ ବି ଦବେଇ ଦେବେ, ବେଲେ ମୋର୍ ଯେନ୍ ଭିଡ଼ିଓ ଆଇବା ତାର୍ ପରେ ସେଟା ଆପଣମାନେ ଦେଖିପାରିବେ। ମୁଇଁ ଆଲୁ ନେଇଛେ, ଆଲୁ ଦୁଇଟା, ସିଝା ଆଲୁ ଦୁଇଟା ନେଇଛେ, କାଟି ଦେଇଛେ। ଧନିଆ ପତ୍ର ନେଇଛେ, ଦୁଇଟା ଟମାଟୋ ନେଇଛେ, ତାକେ ବି କାଟି ଦେଇଛେ। ପୋଟଲ ନେଇଛେ, ପୋଟଲକେ ଦୁଇ ଦୁଇ ଫାଲ କରିକି କାଟି ଦେଇଛେ। ଗୋଟେ ବଡ଼ ଉଇଲ୍ ନେଇଛେ, ତାକେ ବି କାଟି ଦେଇଛେ। ଗୋଟେ ଉଇଲ୍ ଗୋଟେ ନେଇଛେ, ଶୁଖା ମିର୍ଚା ଗୋଟେ, ଅଦା ଦୁଇ ଫାଲ, ଏଇଟା ମିର୍ଚା ପତର, ତାପରେ ରସୁଣ ଆଉ ଜିରା। ତେଲ ନେଇଛେ ଆଉ ମସଲା ଥି ନୁନ୍ ନେଇଛେ, ହଳଦୀ ଗୁଣ୍ଡ, ଏଇଟା ହଉଛେ କାଶ୍ମୀରୀ ମିର୍ଚା ପାଉଡ଼ର, ଆଉ ଏଇଟା ହଉଛେ ମିର୍ଚା ଗୁଣ୍ଡ, ଆଉ ଏଇଟା ହଉଛେ ଗରମ ମସଲା। ଚାଲୁନ୍ ଏତକର ଗ୍ୟାସ୍କେ ଜାଲମା, କରେଇଟେ ବସାମା। କରେଇ ତାତି ଆଇଲାନ, ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ ଥି ରଖ୍ମା ଆଉ ତାପରେ ସେଥି 2-3 ଚାମଚ ତେଲ ଦେଇଦେମା। ତେଲ ଗରମ ହେଇଗଲା, ତେଲ ତାତିଗଲାନ, ଇହାଦେ ପୋଟଲକେ ଦେଇଦେମା। ପୋଟଲକେ ଦେଇଦେମା ଆଉ ତାକେ ଭାଜିଦେମା, ଟିକେ ଟିକେ ଭାଜିଦେମା। ତାପରେ ତାକେ ଢାପିଦେମା, ଗୋଟେ ମିନିଟ୍ ଲାଗି ଢାପିଦେମା। ଫେର୍ ତାକେ ଟିକେ ଭାଜିଦେମା। ଭାଜିଦେମା ଆଉ ଇହାଦେ ଏଥି ନୁନ୍ ଟିକେ ବାଗି ଦେଇଦେମା। ତାପରେ ଫେର୍ ମିଶେଇଦେମା ଭଲକିରି ଆଉ ଭାଜିଦେମା ଆଉ ଫେର୍ ଢାପିଦେମା ଗୋଟେ ମିନିଟ୍ର ଲାଗି। ଫେର୍ ଦେଖ୍ମା, ଫେର୍ ଟିକେ ଟିକେ ଏନ୍ତାକରି ଭଲକିରି ଭାଜିଦେମା। ଟିକେ ଟିକେ ଭାଜି ହେଇ ଆସ୍ଲାନ ପୋଟଲ। ଫେର୍ ଢାପିଦେମା। ଇହାଦେ ଫେର୍ ଦେଖିଦେମା। ଇହାଦେ ଆମର୍ ପୋଟଲ ଭଲକିରି ପୁରା ଭାଜି ହେଇଗଲାନ। ଇହାଦେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ତାକେ ଗୋଟେ ପ୍ଲେଟ୍ରେ ରୁକିଦେମା। ଫେର୍ ଗ୍ୟାସ୍ ଜାଲ୍ମା ଆଉ କରେଇ ବସାମା। ତେଲ୍ ଦେମା, ଗୋଟେ ଚାମଚ ନ ତେଲ୍ ଦେମା। ତେଲ୍ ତତିଗଲାନ, ପହିଲା ଜିରା ଗୋଟେ ଚାମଚ ଦେଇଦେମା, ଅଦା ଦେଇଦେମା ଦୁଇ ଖଣ୍ଡ ଛୋଟ ଛୋଟଟା, ତାପରେ ରସୁଣ ଦେଇଦେମା 10-15 କୁଲା ଛୋଟ ବଡ଼ କରିକିରି। ତାପରେ ଶୁଖା ମିର୍ଚା ଗୋଟେ ଦେଇଦେମା ଦୁଇ ଫାଲ କରିକିରି, ଗୋଟେ ଉଇଲ୍କେ ଦେଇଦେମା କାଟିକି ଟିକେ କୁଟକୁଟି କରି କାଟିକିରି, ଆଉ ତାକେ ଭଲକିରି ଭାଜିଦେମା। ଭାଜିଦେମା, ଅଏନ୍ କରି ଭାଜିଦେମା। ଇହାଦେ ତାରପରେ ମିର୍ଚା ପତ୍ର ଟିକେ ଦେଇଦେମା, ଟିକେ ବାଗିର ଦେଇଦେମା। ତାରପରେ ପାତଲଘଣ୍ଟାକେ ଦେଇଦେମା। ଆଉ ଭଲକିରି ଭାଜି ପକାମା ଟିକେ। ସବୁକେ ଭଲକିରି ଭାଜିଦେମା ଆଉ ଗୋଟେ ମିନିଟ୍ର ଲାଗି ଢାପିଦେମା। ଇହାଦେକା ଗ୍ୟାସ୍କେ ସିମ୍ କରିଦେମା ଆଉ ଏନ୍ତା ଭାଜୁଥିମା। ତାପରେ ସେଥି ହଳଦୀ ଅଧା ଚାମଚ ବାଗିର ଦେଇଦେମା, ହଳଦୀ ଗୁଣ୍ଡ ଦେଇଦେମା ଆଉ ଭଲକିରି ମିଶେଇଦେମା। ତା ଟିକେ ବାଗିର ଭାଜିଦେମା ଆଉ ତାକେ ଢାପିଦେମା ଫେର୍ ଗୋଟେ ମିନିଟ୍ର ଲାଗି। ଏବେକା ହେଇଗଲା। ଏଟାକେ ଥଣ୍ଡା ହେବାର୍ ଲାଗି ପ୍ଲେଟ୍ରେ ରଖିଦେମା, ଗ୍ୟାସ୍କେ ବନ୍ଦ କରିଦେମା। ମୁଇଁ ପ୍ଲେଟ୍ରେ ରଖିଦେଲି ଥଣ୍ଡା ହେବାର୍ ଲାଗି। ଏଟା ଥଣ୍ଡା ହେଇଗଲାନ, ଇହାଦେ ଏଟାକେ ବାଟି ପକାମା। ଗ୍ରାଇଣ୍ଡରର ଛୋଟ ଜାର୍ ନେମା ଆଉ ଏଟା ସବୁ ଦେଇଦେମା ସେଥି ଆଉ ଏଟାକେ ବାଟି ପକାମା। ବାଟିଦେମା। ଇହାଦେ ବାଟି ହେଇଗଲାନ, ବାଟି ଦେଲିନ।
ଏବେ ଗ୍ୟାସ୍ ଜାଲମା ଆଉ କରେଇ ବସାମା। କରେଇ ତତିଗଲାନ, ତାପରେ ସେଥି ତେଲ ଦେମା। 3 ଚାମଚ ବାଗିର ତେଲ ଦେଇଦେମା। ତେଲ ବି ତତିଗଲାନ। ତାପରେ ସେଥି ଉଇଲକେ ଦେଇଦେମା ଆଉ ଭାଜିଦେମା ଉଇଲକେ। ପହିଲା ଉଇଲକେ ଭାଜିଦେମା। ଉଇଲ ଭାଜି ହେଇଗଲା। ଉଇଲ ଭାଜି ହେଇଗଲା ପରେ ଆମେ ଯେନ୍ ମସଲା ବାଟିଛୁଁ ଦେଇଦେମା। ଆଉ ଟିକେ ଭଲକିରି ମିଶେଇଦେମା, ସେ ପାଏନ୍ ଦେଇକି ଟିକେ ସେଥି ଆଉ ଭଲକିରି ମିଶେଇଦେମା, ଭାଜିଦେମା। ଲୁଣ ଦେଇଦେମା ଯେତେ ଲାଗ୍ବା। ହଳଦୀ ଗୁଣ୍ଡ ଦେଇଦେମା ଅଧା ଚାମଚ ବାଗି। କାଶ୍ମୀରୀ ମିର୍ଚା ପାଉଡ଼ର ଦେଇଦେମା ଅଧା ଚାମଚ ବାଗି। ଆଉ ମିର୍ଚା ଗୁଣ୍ଡ ଦେମା, ଟିକେ ବାଗିର ଦେଇଦେମା ମିର୍ଚା ଗୁଣ୍ଡ। ଆଉ ଭଲକିରି ମିଶେଇଦେମା ଆଉ ଭାଜିଦେମା। ଆଉ ଏଇଟା ସିଝବା ବେଲେ ଢାପିଦେମା 2 ମିନିଟ୍ ଲାଗି, 2-3 ମିନିଟ୍ ଲାଗି ଢାପିଦେମା। ସିଝିଗଲାନ ଭଲସେ। ଆଉ ଇହାଦେକା ଏଟାକେ ଏନ୍ତା କରି ଭାଜିଦେମା। ଦେଖୁନ୍, ମସଲାକେ ଯେତେ ଭଲସେ ଭାଜମା ଆମର୍ ତରକାରୀ ସେତେ ଟେଷ୍ଟ ଲାଗ୍ବା। ଫେର୍ ଢାପିଦେମା। ଦେଖୁନ୍, ତାର୍ ପାଣି ସବୁ ଶୁଖି ଯାଇଛେ। ଆମର୍ ମସଲା ବି ଭାଜି ହେଇଗଲାନ ଭଲସେ। ଇହାଦେକା ଆମେ ପୋଟଲ ଦେଇଦେମା ପହିଲା, ଆଉ ପୋଟଲକେ ମିଶେଇଦେମା ମସଲା ସାଙ୍ଗେ। ତାରପରେ ଆଲୁ ଦେଇଦେମା ଆଉ ଭଲକରି ଅନ୍ କରି ମିଶେଇଦେମା। ଗ୍ୟାସ୍କେ ମିଡ଼ିୟମ୍ରେ ରଖ୍ମା ଆଉ ଇହାଦେ ଗୋଟେ ଗ୍ଲାସ୍ ପାଣି ଦେଇଦେମା। ତାପରେ ଗରମ ମସଲା ଦେଇଦେମା। ଗରମ ମସଲା ଦେଇଦେମା ଅଧା ଚାମଚ ଆଉ ମିଶେଇଦେମା ଭଲକିରି। ଆଉ ଢାପିଦେମା ଫୁଟବାର୍ ଲାଗି। ଫୁଟିଗଲାନ ଆମର ତରକାରୀ, ଆଲୁ ପୋଟଲ ତରକାରୀ ପୁରା ଫୁଟିଗଲାନ। ତାର ଉପରେ ଧନିଆ ପତ୍ର ଦେଇଦେମା। ଆଉ ଇହାଦେକା ତାକେ ଟିକେ ଭଲକିରି ଏନ୍ତା ମେଲାରେ ଫୁଟେଇଦେମା, ନାଇଁ ଢାପିକିନା ଫୁଟିଯିବ ଭଲକିରି ଟିକେ। ଫୁଟିଗଲା ତରକାରୀ। ଇହାଦେ ଆମର ତରକାରୀ ରେଡ଼ି ହେଇଗଲା। ଦେଖୁନ୍, ଆମର ଆଲୁ ପୋଟଲ ତରକାରୀ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବି ଜଣାବେ। ଫେର୍ ଦେଖା ହେମା ନୂଆ ଭିଡ଼ିଓ ଥି। ବହୁତ ବହୁତ ଧନ୍ୟବାଦ। ରହିଲି, ବହୁତ ବହୁତ ଜୁହାର।